ନ୍ୟୁ ଓଡ଼ିଆ ବ୍ଲଗ୍। ମୁଁ ଚାନ୍ଦିନୀ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଶୁଭ ସନ୍ଧ୍ୟା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ତ ଆମର ଗୋଟେ ମନ୍ଦିର ହେଉଛି ଜଗନ୍ନାଥ ମନ୍ଦିର, ନୂଆ ଜଗନ୍ନାଥ ମନ୍ଦିର। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ତ ସେଇଠି ଦେଖା ହେବା। ଯାଇଛୁ ଆମର ନୂଆ ଜଗନ୍ନାଥ ମନ୍ଦିର ସରସରା, ଦେଖନ୍ତୁ। ଏଇଠି ଥିବୁ।
ଅପେକ୍ଷାରତ ସମସ୍ତ ପାର୍ଶ୍ୱ ଦେବତାମାନେ ଆଜି ପଦାର୍ପଣ କରିବେ, ପଦାର୍ପଣ କରିବେ, ପଦାର୍ପଣ କରିବେ।
ଚୁପ୍। ସେଇଠି ମୋ ଦିଦି କେମିତି ଯାଉଛି ଆଗରେ।
ଭଗବାନ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଅବତାର ଭଗବାନ ବାମନ ବର୍ତ୍ତମାନ ଯାଇଛନ୍ତି। ଭଗବାନଙ୍କର ଯୋଉ ପାର୍ଶ୍ୱ ଦେବତା ରହିଛନ୍ତି ନରସିଂହ, ବାମନ, ବରାହ। ବର୍ତ୍ତମାନ ବାମନ ଦେବତାଙ୍କୁ ମନ୍ଦିରର ପାର୍ଶ୍ୱ ଦେବତା ହିସାବରେ ପଦାର୍ପଣ କରିବେ।
ହାଇ ମହାପ୍ରଭୁ।
ଭଗବାନ ନାରାୟଣ ଯାଉଛନ୍ତି।
ଏଇଠି ଦର୍ଶନ କର।
ସମସ୍ତ ପାର୍ଶ୍ୱ ଦେବତା ମାନଙ୍କ ଦଶାବତାର ବିଭିନ୍ନ ପ୍ରକାର ପାର୍ଶ୍ୱ ଦେବତା ରହିଛନ୍ତି। ଯାଇ ପଦାର୍ପଣ କରିବେ ଅଳ୍ପ କିଛି ସମୟ ମଧ୍ୟରେ। ଜୟ ଜଗନ୍ନାଥ।
ଏଇ ହେଉଛି ସେଇ ମନ୍ଦିର, ନୂଆ ମନ୍ଦିର। ମୁଁ ଲଗେଇছি। ଆଜ୍ଞା, ଏନ୍ତା କରିକିନା, ଏନ୍ତା ଧରିକିନା ତାର ଗେଟ୍ ଦେଖିପାରୁଥିବେ। ତ ଇଏ ତାର ଗେଟ୍। ଇଏ ମନ୍ଦିର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ନ୍ୟୁ। ଉପରେ ବସେଇବେ ଯେ ବନେଇ ନାହିଁ। ଉପରେ ବସେଇବେ ଗୋ, ତଳେ ରଖିଛନ୍ ପଦ୍ମ ଫୁଲ ନାଇଁ ବନେଇଛନ୍ କି, ତାର ଉପରେ ବନେଇବେ ଆଉ ବସେଇବେ। ଠାକୁର ନେଇକି ଯାଉଛନ୍ତି ଭିତରକୁ, ବାହାରେ ପୂଜା ହେଇଥିଲା। ଏ ଦେଖନ୍ତୁ ସେପଟେ ଠାକୁର।
ବିଘ୍ନେଶ୍ୱର ଗଣନାଥାୟ ନମୋ ନମଃ। ଗଜାନनं ଭୂତଗଣାଦିସେବିतं କପିତଜମ୍ବୂ ଫଳଚାରୁଭକ୍ଷଣम् ଉମାସୁतं ଶୋକ ବିନାଶକାରକं ନମାମି ବିଘ୍ନେଶ୍ୱର ବିଘ୍ନେଶ୍ୱରାୟ ଗଣନାଥାୟ ନମୋ ନମଃ।
ଠାକୁର ନେଇକି ଯାଉଛନ୍ତି। କେନ୍ତି ଚାଲ। ଆଇନ ତାହେଲେ। ଫଟୋ ହବ କି? ଏଠି ବସ, ଏଠି ବସ।
ଚାଲ, ମୁଣ୍ଡରେ ପାଟ ପଗଡ଼ି।
ଦିଦି କୁଆଡ଼େ ଚାଲିଗଲା, ମୁଁ ବର୍ତ୍ତମାନ ତାକୁ ଖୋଜୁଛି।
ମାଇକ୍ ଗିଲା ହବ କଣ? ଏଗୁଡ଼ା ବାହାର ପଡ଼ିବ, ଯିଏ ଢୁକିଲା ସେ ପଛଆଡ଼େ ବାହାର ପଡ଼ିବ ହେଲା।
ଚା ପାଣି କିଛି ନାହିଁ ଆଉ। ଯାଉଛୁ ପରା। ତତେ ଅଛି ଗୋଡ଼େ ବନେଇଛ ଚପଲ କାଟି। ଅତି ସୁନ୍ଦର ଦେଖାଯାଉଛି। ପିନ୍ଧିଛ।
ସେଇଆଡ଼େ ଦଉଛନ୍ତି, ଇଆଡ଼େ ଦଉଛନ୍ତି। କହିଦେଲେ ସିଆଡ଼େ କମ୍ ସେ କମ୍ ଯାହା ହେଲେ ବୁଲିକି ଆସ, ତାକେ ଦେଖା ସାକ୍ଷାତ ତାକେ ଭଲ ଲାଗ୍ବା କହିଲେ ସେ ରାନ୍ଧି ଦେଇଥିବା ଦେଖ ତ। ମୋର ବ୍ୟାଗ୍ ଅଛି ଲୋ, ସେ ବ୍ୟାଗ୍।
ପ୍ରସାଦ ଦିଆ ଚାଲିଛି ଏପଟେ।
ଯାଅ ଖାଇବ।
ବାଟ ଦେଖେଇବୁ, ମୁଁ ନାଇଁ ଦେଖାଏ। ଦେଖିଲି ମୁଁ ନାଇଁ, ମତେ ଲାଜ ଲାଗବା ବି।
ନାଇଁ ଲୋ, ମୁଁ ଖାଇ।
ଜୟ
ମାଧ୍ୟମରେ ଦେଇପାରିବେ, ନତୁବା ଏଠି ଆମର ଭଙ୍ଗୁରା ଦାନପାତ୍ର ଅଛି, ସେ ଦାନପାତ୍ରରେ ମଧ୍ୟ ଦାନ କରିପାରିବେ।
ଟିକେ ସାଇଡ୍।
ସନ୍ଧ୍ୟା ହେଇଗଲାଣି। ତ ଇଏ ଦେଖୁଥିବେ, ଗେଟ୍ରେ ବର୍ତ୍ତମାନ ରଖିବେ ପ୍ରଭୁଙ୍କୁ।
ସଂକୀର୍ତ୍ତନ ମଣ୍ଡଳୀଙ୍କୁ ନିବେଦନ ରଖୁଛୁ, ଯଥାଶୀଘ୍ର ଆସି ବିଗ୍ରହ ଭଗବାନଙ୍କ ସନ୍ନିକଟକୁ ଯିବେ। ସଂକୀର୍ତ୍ତନ ମଣ୍ଡଳୀ ନିବେଦନ ରଖୁଛୁ, ବାରମ୍ବାର ସଂକୀର୍ତ୍ତନ ମଣ୍ଡଳୀ ଯୋଉଠି ଅଛନ୍ତି ଯଥାଶୀଘ୍ର ଆସି ଭକ୍ତମାନଙ୍କ ପାଖରେ ପହଞ୍ଚି।